ତା ସହିତ ବି ମୁଁ ଆଜି କହିକି ଯାଉଛି, ଆପଣମାନେ ମୋ ଭାଇମାନେ ଟିକେ ଗୋଟେ ମିନିଟ୍ ମୋ କଥା କାନ ଖୋଲିକି ଶୁଣ। ସହରର ବିକାଶ ପାଇଁ, ସାହିର ଉନ୍ନତି ପାଇଁ, ୱାର୍ଡର ଉନ୍ନତି ପାଇଁ ସେ ବିଭାଗର ମନ୍ତ୍ରୀ ହେଉଛି ମୁଁ, ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର, ନଗର ଉନ୍ନୟନ ମନ୍ତ୍ରୀ। ପିଇବା ପାଣି ବିଭାଗର ମନ୍ତ୍ରୀ ହେଉଛି ମୁଁ। ଆଜି ମୁଁ ଆପଣଙ୍କୁ କହିକି ଯାଉଛି, ଚନ୍ଦନ ଜେନା ଜିତିଲା ପରେ 22 ନମ୍ବର ୱାର୍ଡରେ ସବୁ ଲୋକଙ୍କ ଘରକୁ ଘରେ ଘରେ ପିଇବା ପାଣିର ବ୍ୟବସ୍ଥା କରେଇବୁ। ସମସ୍ତେ ଘରେ ଘରେ ପାଇପ୍ ଯୋଗେ ପିଇବା ପାଣି ପାଇବେ। ସମସ୍ତେ ଘରେ ଘରେ ପିଇବା ପାଣି ପାଇପ୍ ଯୋଗେ ପାଇବେ। ସମସ୍ତଙ୍କ ଘରକୁ ଗୋଟେ କଳ ଦିଆଯିବ, ସମସ୍ତଙ୍କ ଘରକୁ ଗୋଟେ କଳ 22 ନମ୍ବର ୱାର୍ଡରେ। ଆଉ ଯାହା ବି କାମ ବାକି ଅଛି ସେ କାମ କରିପାରିବ କିଏ? ନଗର ଉନ୍ନୟନ ବିଭାଗ କରିବ, ମ୍ୟୁନିସିପାଲିଟି କର୍ପୋରେସନ କରିବ, ସେଟା ମୋ ଡିପାର୍ଟମେଣ୍ଟ ଅଣ୍ଡରରେ। ମୁଁ ଆଜି ସମସ୍ତେ ଭାଇମାନଙ୍କୁ କହିକି ଯାଉଛି, ଯାହା କାମ ଅଛି ବାକି ଚନ୍ଦନକୁ ଜିତାଅ, ସେ କାମ କେମିତି ହବ ସେ ଦାୟିତ୍ୱ ମୁଁ ନେବି। ନଗର ଉନ୍ନୟନ ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ମୁଁ ନେବି। ଆପଣମାନେ ଚନ୍ଦନକୁ ଜିତେଇକି ଦେଖାନ୍ତୁ। ଆଉ ଅଧିକ କିଛି ନ କହି ରାଜା ଭାଇ ଅଛନ୍ତି କହିବେ, ମଧୁ ଭାଇ ଅଛନ୍ତି କହିବେ, ସମସ୍ତେ କହିବେ। ମୋର ଆଉ ଗୋଟେ ମିଟିଂ ଅଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଶେଷରେ ମୁଁ ଚାହିଁବି ଆପଣମାନେ ସମସ୍ତେ ମୋ ସହିତ ଗୋଟେ ସ୍ଲୋଗାନ ଦେବେ, ହାତ ଟେକିକି ସ୍ଲୋଗାନ ଦେବେ ନା ନାହିଁ? ପୁରା ଜୋରଦାର, ଆଉ ଏତେ ଜୋରେ ଆବାଜ ହବା ଦରକାର ଯେମିତି 22 ନମ୍ବର ୱାର୍ଡରେ ସବୁ ଲୋକଙ୍କ କତିରେ ପହଞ୍ଚିବ। ହଁ ନା ନାହିଁ? ନବୀନ ପଟ୍ଟନାୟକ ଜିନ୍ଦାବାଦ, ଆହୁରି ଜୋରରେ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ରାଜା ଭାଇ ଜିନ୍ଦାବାଦ, ରାଜା ଭାଇ ଜିନ୍ଦାବାଦ। ଧନ୍ୟବାଦ।
ବର୍ତ୍ତମାନ କଟକ ନଗରର ସଭାପତି ଶ୍ରୀଯୁକ୍ତ ମଧୁସୂଦନ ସାହୁଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ଦେବେ।
22 ନମ୍ବରର ଆଜିକା ନିର୍ବାଚନ ସଭାର ସଭାପତି ଶ୍ରଦ୍ଧେୟ ସଲିଲ ଏବଂ ଆପଣମାନଙ୍କର ପ୍ରାର୍ଥୀ ତଥା ସମସ୍ତଙ୍କର ପ୍ରିୟ ପ୍ରାର୍ଥୀ ଚନ୍ଦନ ଜେନା ଏବଂ ଆମ ଗ୍ରହଣରେ ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳ ଦୁଇ ଜଣ ଯାକ ବରିଷ୍ଠ ମନ୍ତ୍ରୀ ଆମ ଗ୍ରହଣରେ ଆସିଛନ୍ତି ଚନ୍ଦନ ପାଇଁ, ଆପଣଙ୍କ ପାଇଁ। ସେ ହେଉଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ସେ ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଲେ କି କଟକରେ ଜାଣିବେନି, ସବୁ ରାଜା ଭାଇ କହିଲେ ସବୁ ଜାଣିବେ। ଏବଂ ରଞ୍ଜନ ବିଶ୍ୱାଳ, ପୂର୍ଣ୍ଣିମା, ଅନିତା ଏବଂ ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀ, ମା ମାଉସୀମାନେ, ଭାଇମାନେ, ଭଉଣୀମାନେ, ମୁଁ ଏଠିକି ସବୁବେଳେ ଆସେ। କେତେବେଳେ ମୋତେ ଖୋଜନ୍ତି ନା ଷୋଳପୁଆ ମା ବେଳେ। ଷୋଳପୁଆ ମାଙ୍କ ଦୟା ଯାହା ଉପରେ ହବ ସେ ନିଶ୍ଚୟ ଜିତିବ। ଆଉ ମୁଁ ଜାଣିଛି ଆଜି ଷୋଳପୁଆ ମାଙ୍କର ଯୋଉ ପୂଜା, ତାଙ୍କ ଆଶୀର୍ବାଦ ନିଶ୍ଚୟ ଚନ୍ଦନକୁ ମିଳିବ ଏବଂ ଆପଣଙ୍କ ଆଶୀର୍ବାଦ ନିଶ୍ଚୟ ତାକୁ ମିଳିବ। ଆପଣ ଜାଣନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବଙ୍କର ବାପା ମା। ଗରିବଙ୍କର ବାପା ମା ଯଦି କିଏ ଅଛି ଓଡ଼ିଶାରେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଆପଣଙ୍କର ଜନ୍ମଠୁ ମୃତ୍ୟୁ ଯାଏ, ଜନ୍ମ ହେଲା ବେଳେ 5000 ଟଙ୍କା, ଗର୍ଭବତୀ ହେଲା ମାନେ ତାକୁ 5000 ଟଙ୍କା ମିଳୁଛି ଏବଂ ମୃତ୍ୟୁ ବେଳକୁ ହରିଶ୍ଚନ୍ଦ୍ର ଯୋଜନାରେ।